ପଞ୍ଚମ ପାଇଁ ଚଳଚଞ୍ଚଳ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ମା ବିରଜା ଦୁର୍ଗା ରୂପରେ ପୂଜା ପାଉଥିବା ବେଳେ ମାଙ୍କ ପାଦ ସ୍ପର୍ଶ ସହିତ ମୁଖ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ମା ବିରଜାଙ୍କ ପୀଠରେ ଆଜି ମହାସପ୍ତମୀ ପାଳିତ ହେଉଛି। ଦିନ ତମାମ ମାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯିବା ପରେ ପ୍ରତିଦିନ ଭଳି ଅପରାହ୍ନରେ ମାଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ମାଙ୍କୁ ରଥରେ ଦର୍ଶନ କରିବା ସହିତ ରଥ ଟାଣିବା ପାଇଁ ଶ୍ରଦ୍ଧାଳୁଙ୍କର ବିଶେଷ ଆଗ୍ରହ ଦେଖିବାକୁ ମିଳିଛି। ଯାଜପୁରରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଶାରଦୀୟ ଉତ୍ସବ ପାଇଁ ଚଳଚଞ୍ଚଳ ହୋଇଉଠିଛି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ସାଜସଜ୍ଜାରେ ମନ୍ଦିର ଝଟକୁଥିବା ବେଳେ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି। ଆଜି ମାଙ୍କ ପାଦସ୍ପର୍ଶ ଓ ମୁଖ ଦର୍ଶନ କରିବା ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ଏହି ନବରାତ୍ରରେ ମାଙ୍କ ପାଦସ୍ପର୍ଶ ଏବଂ ସିଂହାସନରେ ମୁଖ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ବିଶେଷ ଆଗ୍ରହ ରହିଥାଏ। ସାରା ଦେଶରେ ରହିଥିବା 51ଟି ଶକ୍ତିପୀଠ ମଧ୍ୟରୁ ଯାଜପୁରର ମା ବିରଜାଙ୍କ ଶକ୍ତିପୀଠରେ ରହିଛି ସ୍ୱତନ୍ତ୍ର ଗୁରୁତ୍ୱ। ଏଠାରେ ମା ବିରଜା ଏକମାତ୍ର ଦୁଇଭୁଜା ଦେବୀ ଭାବେ ପୂଜା ପାଇଥାନ୍ତି।
ଆପଣ ଜାଣିଥିବେ, ନବରାତ୍ରି ଯେଉଁ ଚାଲିଛି ମା ବିରଜାଙ୍କର ନବରାତ୍ରିରେ ଗୋଟିଏ ଭକ୍ତ ମାଙ୍କର ପାଦସ୍ପର୍ଶ କରିବାର ସୁଯୋଗ ପାଏ ଏବଂ ସେଥିପାଇଁ ବହୁ ଜାଗାରୁ ବହୁ ଭିଡ଼ ହେଉଛି। ମାଙ୍କ ପାଖକୁ ଆସିବା ପାଇଁ ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ଏବଂ ଆପଣ ଜାଣିଥିବେ, କୋଭିଡ଼ 2 ବର୍ଷ ମାଙ୍କ ସହିତ ଯେଉଁ ଗୋଟିଏ ଭକ୍ତର ଦେଖା ହେଇପାରିଲା ନାହିଁ, ତେଣୁକରି କୋଭିଡ଼ ପରେ ପ୍ରତ୍ୟେକ ଭକ୍ତ ଏଖିଣା ଉତ୍ସାହିତ ଅଛି, ତା ମନ ଭିତରେ ଏକ ଉଦ୍ଦୀପନା ଅଛି ଏବଂ ସେ ଭକ୍ତଟି ତାର ଦୁଃଖ କଷ୍ଟ ଲାଘବ କରିବା ପାଇଁ ମା ପାଖକୁ ଆସୁଛି।
ମାଙ୍କର ଆଜି ସକାଳୁ ବୈତରଣୀରୁ ଜଳ ଆସି ମାଙ୍କୁ ସ୍ନାନ କରାଯାଇଛି। ଭକ୍ତମାନେ ଆସିକି ପାଦ ଦର୍ଶନ କରୁଛନ୍ତି। ମାଙ୍କ ସକାଳୁ ବହୁତ ସମାଗମ ଅଛି, ଭକ୍ତମାନଙ୍କର ବହୁତ ଭିଡ଼ ବି ଜମିଛି। ମାଙ୍କ ଦର୍ଶନ କରିବା ପାଇଁ ଭକ୍ତମାନେ ବହୁତ ଶ୍ରଦ୍ଧାଳୁ ଆସିକି ଦର୍ଶନ କରିବା ପାଇଁ ଆସୁଛନ୍ତି ମା ବିରଜାଙ୍କୁ। ଇଏ ଶକ୍ତିପୀଠ ଯେହେତୁ ନାଭିକ୍ଷେତ୍ର ଶକ୍ତିପୀଠ ରୂପରେ ପରିଚିତ, ସେଥିପାଇଁ ବହୁତ ଶ୍ରଦ୍ଧାଳୁ ଆସିକି ମାଙ୍କୁ ଦର୍ଶନ କରନ୍ତି।
ମାଙ୍କ ପାଖରେ ମାନେ ସନ୍ତାନର କିଛି କହିବାର ଆବଶ୍ୟକତା ନଥାଏ, ସିଏ ସବୁକିଛି ଜାଣିପାରେ। 2 ବର୍ଷ କୋଭିଡ଼ ପିରିୟଡ଼ରେ ଆମେ ବହୁତ ମାନେ ଇଗରଲି ଭାବରେ ଚାହିଁଥିଲୁ କେମିତି ମାଙ୍କର ଦର୍ଶନ କରିବୁ, କିନ୍ତୁ ସେ ସୁଯୋଗ ମିଳିନଥିଲା। ଆଜି 2 ବର୍ଷ ପରେ ଏ ସୁଯୋଗ ଦୁଇଗୁଣିତ ହେଇକି ଫେରି ଆସିଛି ଆମ ପାଖକୁ।
ଶାରଦୀୟ ନବରାତ୍ରରେ ମାଙ୍କୁ ପବିତ୍ର ବୈତରଣୀ ନଦୀ ଜଳରେ ସ୍ନାନ କରାଯାଇଥାଏ। ସକାଳୁ ମାଙ୍କ ପାଦସ୍ପର୍ଶ ଏବଂ ମୁଖ ଦର୍ଶନ ପରେ ମାଙ୍କୁ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଏ। ଏହାସହ ସନ୍ଧ୍ୟାରେ ମା ବିରଜାଙ୍କ ରଥଯାତ୍ରା ଦେଖିବାକୁ ମିଳିଥାଏ, ଯାହାକୁ ଦେଖିବା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖାଯାଏ। ଗତ 2 ବର୍ଷ ଧରି କୋଭିଡ କଟକଣା ରହିଥିବାରୁ ଶ୍ରଦ୍ଧାଳୁମାନେ ରଥଯାତ୍ରାରେ ସାମିଲ ହୋଇପାରୁନଥିଲେ। କିନ୍ତୁ ଚଳିତ ବର୍ଷ କୌଣସି କଟକଣା ନଥିବାରୁ ଶ୍ରଦ୍ଧାଳୁଙ୍କର ବିଶେଷ ଭିଡ଼ ଦେଖିବାକୁ ମିଳୁଛି। ଏହାସହ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଚଳିତ ବର୍ଷ ସଫେଇକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏନେଇ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ପ୍ରତିଦିନ ରଥଯାତ୍ରା ପରେ ସଫେଇ କରାଯାଉଛି।
ଷୋଡ଼ଶ ଉପଚାର ହେଉଛି ଆମର ଦୁର୍ଗୋତ୍ସବ ପୂଜା, ଯେଉଁଟାକି ଶକ୍ତି ପଲ୍ଲବିତ ତନ୍ତ୍ର ଉପରେ ଦେବୀକି ପୂଜା କରାଯାଇଥାଏ। ଆମର ଯେତେ ଗୁଡ଼ିଏ ଶକ୍ତିପୀଠ ଅଛି ପୃଥିବୀ ପୃଷ୍ଠରେ, ବିଭିନ୍ନ ଦେଶରେ ମଧ୍ୟ ଉପଲବ୍ଧ ଅଛି। ଆମର ଭାରତବର୍ଷ ଓଡ଼ିଶା ପ୍ରଦେଶରେ ଯାଜପୁର ଜିଲ୍ଲାରେ ମା ବିରଜା ଅଧିଷ୍ଠାତ୍ରୀ ଅଛନ୍ତି। ତାଙ୍କର ପୂଜା ନୀତି ନିୟମ ସମ୍ପୂର୍ଣ୍ଣ ଭାବରେ ଅଲଗା ଅଟେ। ଏଠାରେ ଯେଉଁ ପୂଜା କରାଯାଏ, କାହାରି କୌଣସି ଦେବାଦେବୀ ସହିତ ସଂଶ୍ଳିଷ୍ଟ ନୁହନ୍ତି।
କରୋନା କଟକଣା ହଟିଛି। ଚଳିତ ବର୍ଷ ମାଆଙ୍କର ରଥକୁ ଟାଣିବା ପାଇଁ ଭକ୍ତମାନଙ୍କ ମନ ଭିତରେ ଯେଉଁ ଉତ୍କଣ୍ଠା ଥିଲା, ସେ ଉତ୍କଣ୍ଠାର ପରିସମାପ୍ତି ହେଇଛି। 2 ଦିନ ହେଲା ଦେଖୁଛନ୍ତି ଆପଣ, ବହୁ ସଂଖ୍ୟାରେ ଭକ୍ତମାନେ ମା ବିରଜାଙ୍କର ରଥ ଟାଣୁଛନ୍ତି। ଇଏ ହେଉଛି ଯାଜପୁରର ପରମ୍ପରା। ମା ବିରଜାଙ୍କର ରଥ ମନ୍ଦିର ଚାରିପଟେ ପରିକ୍ରମା କରେ। ବିଶେଷ କରି ଯେହେତୁ ଏଇଟା ଆମ ବିରଜା ପୀଠ ଏବଂ ଆମର ଦୁର୍ଗା ପୂଜାରେ ମାଆଙ୍କର ଷୋଡ଼ଶ ପୂଜା ଏଠି ଅନୁଷ୍ଠିତ ହୁଏ।
ମାଙ୍କ ପାଖରେ ନୀତିକାନ୍ତି ଶୃଙ୍ଖଳିତ ଚାଲିଥିବା ବେଳେ ଆସନ୍ତାକାଲି ମହାଷ୍ଟମୀ ଏବଂ ମଙ୍ଗଳବାର ଦଶହରା ନୀତି ଅନୁଷ୍ଠିତ ହେବ। Bureau report, Zee Media. ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।